ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ପ୍ରଥମେ ଦେଖିନେବା କଣ ରହିଛି ଆଜିର ହେଡଲାଇନ୍ସ।
ଅଶ୍ୱିନୀ ବୈଷ୍ଣବକୁ ବିଜେଡି ରାଜ୍ୟସଭା ପଠାଇବାର ରହସ୍ୟ ଖୁଲାସା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ସହ ଲୁଚାଛପା ବୁଝାମଣା ନୁହେଁ, ଖୋଲାଖୋଲି ବୁଝାମଣା ହୋଇଥିବା ସ୍ୱୀକାର କଲେ ଧର୍ମେନ୍ଦ୍ର। ଗତକାଲି ବିଜେଡି ବିଜେପି ମେଣ୍ଟ ପ୍ରସଙ୍ଗରେ କଂଗ୍ରେସ ଉଠାଇଥିଲା ପ୍ରଶ୍ନ। ଜମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲାରେ ସେନାକୁ ମିଳିଲା ସଫଳତା। ସେନା ଗୁଳିରେ ଟଳି ପଡ଼ିଲେ 4 ଜଣ ଆତଙ୍କବାଦୀ। ଆତଙ୍କବାଦୀ ଲୁଚିଥିବା ବେଳେ ସେନା କରିଥିଲା ଗୁଳିମାଡ଼। ହରିଚନ୍ଦନପୁର ଟମକା ପୋଲିସକୁ ବଡ଼ ସଫଳତା। ଟ୍ରକ୍ ମାଲିକ ନିରଞ୍ଜନ ସାହୁ ହତ୍ୟା ଘଟଣାରେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। 22 ଦିନ ପରେ କରଞ୍ଜିଆ ଅଞ୍ଚଳରେ ଲୁଚିଥିଲା ଅଭିଯୁକ୍ତ। ବାରିପଦାରେ ସୁନା ଦୋକାନରୁ ଅଭିନବ ଉପାୟରେ ଲୁଟି ନେଲେ ଗହଣା। ଗ୍ରାହକ ହୋଇ ଆସି ଦୋକାନରୁ ଲୁଟ୍ ହୋଇଥିବା ଅଭିଯୋଗ। ସିସିଟିଭିରେ ଚୋରି କରିଥିବା ଦୃଶ୍ୟ ହେଲା କଏଦ। ଏବଂ ଆସନ୍ତା 5 ଦିନ ଯାଏ ମୌସୁମୀ ସକ୍ରିୟ ରହିବ କହିଲା ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ ବୋଲି ସୂଚନା। ବର୍ଷା ହେଉଥିବାରୁ ଚାଷୀଙ୍କ ମୁହଁରେ ଦେଖିବାକୁ ମିଳିଲା ଖୁସି।
ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ।
ପ୍ରଶାସକରୁ ବ୍ୟବସାୟୀ ଓ ବ୍ୟବସାୟୀରୁ ସାଂସଦ ହେବାକୁ ଯାଉଥିବା ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ହଇଚଇ। ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ସେହି ବ୍ୟକ୍ତି, ଯାହାଙ୍କ ପାଇଁ ଦୁଇ ପ୍ରତିଦ୍ୱନ୍ଦ୍ୱୀ ବିଜେପି ବିଜେଡି ଏବେ ଏକାଠି ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀ ତାଙ୍କ ପ୍ରାର୍ଥିତ୍ୱ ନେଇ ନବୀନଙ୍କ ସହ ଆଲୋଚନା କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ବି ବିଜେପି ନେତାଙ୍କ ପ୍ରସ୍ତାବକୁ ମାନି ନେଇ ସମର୍ଥନ ଜଣାଇବେ ବୋଲି ଘୋଷଣା କରିଛନ୍ତି, ଯାହାକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ଏହି ପ୍ରସଙ୍ଗ ନେଇ ଆଜି ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ରାଜ୍ୟସଭା ପ୍ରାର୍ଥୀଙ୍କୁ ନେଇ ଆଜି ଖୋଲାଖୋଲି ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅଶ୍ୱିନୀ ବୈଷ୍ଣବ ଜଣେ ଦକ୍ଷ ପ୍ରଶାସକ ଭାବେ ଓଡ଼ିଶାରେ କାର୍ଯ୍ୟଦକ୍ଷତା ଦେଖାଇ ସାରିଛନ୍ତି। ରାଜ୍ୟର ବିକାଶ ପାଇଁ ଏପରି ବୁଝାମଣା ହୋଇଛି। ଗଣତନ୍ତ୍ରରେ ବୁଝାମଣାର ଆବଶ୍ୟକତା ଥାଏ। ଏହା ସହ ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ଚୟନ କରିଥିବାରୁ ପ୍ରଧାନମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ସଭାପତିଙ୍କୁ ଧନ୍ୟବାଦ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ଅଶ୍ୱିନୀଙ୍କ ପରି ଜଣେ ଦକ୍ଷ ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ନେବାକୁ ଚାହୁଁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ସହଯୋଗ କରିଛନ୍ତି। ଗଣତନ୍ତ୍ରର ଏହା ଏକ ଉତ୍ତମ ପରମ୍ପରା। ଉଭୟ ଶୀର୍ଷ ନେତାଙ୍କ ଆଲୋଚନା କ୍ରମେ ଅଶ୍ୱିନୀଙ୍କୁ ପ୍ରାର୍ଥୀ କରାଗଲା, ଯାହାଦ୍ୱାରା ଓଡ଼ିଶା ଲାଭବାନ ହୋଇପାରିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତେବେ ଅଶ୍ୱିନୀଙ୍କୁ ବିଜେଡିର ସମର୍ଥନ ଘୋଷଣା ପରେ ସମାଲୋଚନା କରିଥିଲା କଂଗ୍ରେସ। ଆଉ ଏନେଇ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସମାଲୋଚକଙ୍କୁ ସମାଲୋଚନା କରିବାକୁ ଦିଆଯାଉ, ସମୟ କହିବ କାହାର ଲାଭ ହେବ, କାହାର କ୍ଷତି ହେବ। ସେପଟେ ଆଉ ଏହି ବୁଝାମଣା ବିରୋଧୀ ଦଳର ଭୂମିକାରେ କୌଣସି ପ୍ରଭାବ ପକାଇବ ନାହିଁ। ଲୋକଙ୍କ ହକ୍ ପାଇଁ ବିଜେପି ଶାଣିତ ସ୍ୱର ଉଠାଇବ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। Bureau report, DTV Odia. Bijepur ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଉପନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଭୋଟର ଓ ଜନତାଙ୍କ ମଧ୍ୟରେ ରାଜନୈତିକ ଉଷ୍ମତା ଦେଖାଦେଇଛି। 2019 ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ବିଜେପୁର ବିଧାନସଭା ଆସନରେ ବିଜୟୀ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜୟ ପରେ ବିଜେପୁର ସର୍ବାଙ୍ଗୀନ ବିକାଶ ପାଇଁ 5000 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। କିପରି ଭାବେ ରାଜ୍ୟ ସରକାରଙ୍କ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ, ତାକୁ ନେଇ ବିଜେଡି ରାଜ୍ୟ ସମ୍ପାଦକ ତଥା ଆଇନଜୀବୀ ଭୀଷ୍ମଦେବ ସରାଫଙ୍କ ନେତୃତ୍ୱରେ ଆଜି ବିଜେପୁର ବ୍ଲକ ମାଝିପାଲି ଛକରେ 7ଟି ପଞ୍ଚାୟତକୁ ନେଇ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଅଛି। ମୋ ନେତୃତ୍ୱରେ ମୁଁ ଲୋକଙ୍କ ପାଖକୁ ଯାଉଛି ଏବଂ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକଳାପ ଅଛି, ବିକାଶ ଧାରାକୁ ଆଗକୁ ନେବା ପାଇଁ ତାଙ୍କୁ ପ୍ରଚେଷ୍ଟା କରୁଛି ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାରେ ପଥପ୍ରାନ୍ତ ସଭା ତଥା ବିଜୁ କର୍ମୀ ସମ୍ମିଳନୀ ଗୁଡ଼ାକ ଆମେ ଆୟୋଜନ କରୁଛୁ।
ଏଥିରେ ଜିଲ୍ଲା ପରିଷଦ ସଭ୍ୟ ଲଳିତ ସାହୁ ଅଧ୍ୟକ୍ଷତା କରିଥିଲେ। ବିଜେପୁର ଉପନିର୍ବାଚନରେ ଯିଏ ଦଳ ପାଇଁ, ଲୋକଙ୍କ ପାଇଁ ଓ ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନାକୁ ସଫଳ ରୂପାୟନ କରିବ, ସେଭଳି ଜଣେ ଦଳର ପୁରୁଣା କର୍ମୀଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି।
ମିଟିଂ ଏଟା ହେଉଛି ଆଜ୍ଞା, ସମସ୍ତେ ଆମେ ଲାଗିକରି ଯେନ୍ତାକରି ଭଲ୍ ଉପଯୁକ୍ତ ପ୍ରାର୍ଥୀ ଦେଇକରି ଭଲ୍ ଆମର ଯେନ୍ତା ପ୍ରୋଜେକ୍ଟ ମାନେ ଦେଇଛନ୍, ଏଇଟା ସବୁ କାର୍ଯ୍ୟକ୍ରମ କରିବେ ବୋଲିକରି ଆମର ଆଶା।
ଏଥର ପୂର୍ବତନ ବିଧାୟିକା ରୀତା ସାହୁଙ୍କୁ ପ୍ରାର୍ଥୀ କରାଗଲେ ପୁରୁଣା କର୍ମୀମାନେ ଦୃଢ଼ ବିରୋଧ କରିବେ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି।
ଯଦି ଭୀଷ୍ମ ସରାଫ ଟିକେଟ୍ ନାଇଁ ପାଇଲେ ଆଗାମୀ ଦିନରେ ଆନ୍ଦୋଳନ ହେବା ଆଜ୍ଞା। ଆମେ ଏତ୍କି ଲୋକ ଅଛୁ, ସମସ୍ତେ ଆନ୍ଦୋଳନ କରମୁ। ଭୁବନେଶ୍ୱର ଦରକାର ପଡ଼ିଲେ ଭୁବନେଶ୍ୱର ଯିମୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିକେ ଯିମୁ। ଆଉ ଭୀଷ୍ମ ସରାଫ କେନ୍ତା ଟିକେଟ୍ ଦିଆଯିବା, ଗୋଟେ ଭଲ କ୍ୟାଣ୍ଡିଡେଟ୍ କେ, ଗୋଟେ ୟଙ୍ଗ କ୍ୟାଣ୍ଡିଡେଟ୍ କେ, ଗୋଟେ ଏଜୁକେଟେଡ୍ ପର୍ସନ କେ କେନ୍ତା ଟିକେଟ୍ ଦିଆହେବା, ସେ ଚେଷ୍ଟା ଆମେ କରମୁ ଆଜ୍ଞା।
ଏହି ସମ୍ମିଳନୀରେ 7ଟି ପଞ୍ଚାୟତର ବହୁ ପୁରୁଷ ଓ ମହିଳା ବିଜେଡି କର୍ମୀ ଯୋଗ ଦେଇଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, ଡିଟିଭି ଓଡ଼ିଆ। ଜମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲାର ଦରମଦୋରା କିଗାମ ଅଞ୍ଚଳରେ 4 ଜଣ ଆତଙ୍କବାଦୀଙ୍କୁ ମାରିଛି ଭାରତୀୟ ସେନା। ବିଶେଷ ସୂତ୍ରରୁ ଖବର ପାଇବା ପରେ ସେନା ପକ୍ଷରୁ ଅପରେସନ କରାଯାଇଥିଲା। ପରେ ନିରାପତ୍ତା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହାପରେ ସେନା ଗୁଳିରେ 4 ଜଣ ଟଳି ପଡ଼ିଥିଲେ। ତେବେ ମୃତ୍ୟୁ ହୋଇଥିବା 4 ଜଣ ଆତଙ୍କବାଦୀଙ୍କ ପରିଚୟ ମିଳିପାରିନାହିଁ। ତେବେ ସେନା ଜାଣିବା ପରେ ପ୍ରଥମେ ଚାରିପଟୁ ଘେରି ଯାଇଥିଲା। ଆଉ ସେନାକୁ ଦେଖିବା ପରେ ପ୍ରାଣ ବିକଳରେ ଆତଙ୍କବାଦୀ ଗୁଳି ଚଳାଇଥିଲେ। ହେଲେ ସେନା ଆଉ ସେମାନଙ୍କୁ ବାହାରକୁ ଯିବା ପାଇଁ ସୁଯୋଗ ଦେଇନଥିଲା।
ସେନାର ପ୍ରବଳ ଆକ୍ରମଣରେ ସମସ୍ତେ ତଳେ ପଡ଼ିଯାଇଥିଲେ। ତେବେ ଏମାନେ ଏକ ବଡ଼ ଅଘଟଣ ପାଇଁ ଯୋଜନା କରୁଥିଲେ ବୋଲି ସେନା ପକ୍ଷରୁ ସୂଚନା ମିଳିଛି। Bureau report, DTV Odia. ଦକ୍ଷିଣ କୋରିଆର ନେତା କିମ୍ ଜଙ୍ଗ ଉନ୍ଙ୍କ ନିକଟକୁ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟିଏ ଚିଠି ଦେଇଥିବା କଥା ରବିବାର ଦିନ ସରକାରଙ୍କ ନିୟନ୍ତ୍ରଣାଧୀନ ସମ୍ବାଦ ସରବରାହ ସଂସ୍ଥା କୋରିଆନ୍ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି କହିଛି। ସନ୍ତୋଷର ସହ କିମ୍ କହିଛନ୍ତି ଯେ ସେ ଚିଠିର କଥାବସ୍ତୁ ଅତି ଚମତ୍କାର। ରାଷ୍ଟ୍ରପତି ଟ୍ରମ୍ପଙ୍କର ରାଜନୈତିକ ବିଚାରବୋଧ, ସାମର୍ଥ୍ୟ ଓ ଅସାଧାରଣ ସାହସକୁ ପ୍ରଶଂସା କରି କିମ୍ ଜଙ୍ଗ ଉନ୍ କହିଲେ ଯେ ସେ ଗୁରୁତ୍ୱର ସହ ଚିଠିର ଚମତ୍କାର ବିଷୟବସ୍ତୁକୁ ଅନୁଶୀଳନ କରିବେ। ଟ୍ରମ୍ପ କିମ୍ଙ୍କ ପାଖକୁ ଚିଠି ଦେଇଥିବା କଥା ସତ୍ୟ କି ନୁହେଁ, ତାହା କହିବାକୁ ହ୍ୱାଇଟ୍ ହାଉସ୍ ମନା କରିଦେଇଛି। ଫେବୃଆରୀ ମାସରେ ଭିଏତନାମଠାରେ କିମ୍ ଓ ଟ୍ରମ୍ପଙ୍କ ଶିଖର ବୈଠକ ବିଫଳ ହେବାରୁ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଉତ୍ତର କୋରିଆ ମଧ୍ୟରେ ଆଣବିକ କଥାବାର୍ତ୍ତା ତୁଟି ଯାଇଥିଲା। ଆନ୍ତର୍ଜାତିକ କଟକଣା ଉଠିବା ପୂର୍ବରୁ ଉତ୍ତର କୋରିଆ ତାର ସମସ୍ତ ଆଣବିକ ଅସ୍ତ୍ରଶସ୍ତ୍ର ତ୍ୟାଗ କରୁ ବୋଲି ଯୁକ୍ତରାଷ୍ଟ୍ର ଆମେରିକା ଦାବି କରୁଛି। Bureau report, DTV Odia. Keonjhar ଜିଲ୍ଲା ଟ୍ରକ୍ ମାଲିକ ନିରଞ୍ଜନ ସାହୁ ହତ୍ୟାକାଣ୍ଡ ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଟମକା ପୋଲିସ। ଗିରଫ ଅଭିଯୁକ୍ତ ହେଲେ କୃଷ୍ଣଚନ୍ଦ୍ର ହନଗାହା। ଆଗରୁ ଏହି ଘଟଣାରେ ସଂଗ୍ରାମ ମଲ୍ଲିକ ଓ ଉତ୍ତମ ଡାଙ୍ଗୁଆଙ୍କୁ ପୋଲିସ ଗିରଫ କରିଥିଲା। ଚଳିତ ମାସ 7 ତାରିଖରେ ନିରଞ୍ଜନକୁ ଅଧିକ ମଦ ପିଆଇ 3 ଜଣ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିଲେ। ପରେ 2 ଜଣଙ୍କୁ ପୋଲିସ ଗିରଫ କରିଥିଲା। ହେଲେ ଉତ୍ତମ ଖସି ପଳାଇଥିଲା। ପୋଲିସ ପାଇଁ ଉତ୍ତମକୁ ଗିରଫ କରିବା ଚ୍ୟାଲେଞ୍ଜ ହୋଇଥିଲା। ତେବେ ଘଟଣାକୁ 16 ଦିନ ବିତିବା ପରେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ କରଞ୍ଜିଆ ଅଞ୍ଚଳରୁ ତାକୁ ଗିରଫ କରିଥିଲା। ହରିଚନ୍ଦନପୁରରୁ ମିଲନ ନାୟକ, ଡିଟିଭି ଓଡ଼ିଆ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ମହୁଲପାଟି ଗାଁର ପୂର୍ବତନ ସରପଞ୍ଚଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଛି। ଏକ ନିଛାଟିଆ ରାସ୍ତାରୁ ପୂର୍ବତନ ସରପଞ୍ଚ ଦିଲ୍ଲୀପ ସାହୁଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର କରିଛି ପୋଲିସ। ଦିଲ୍ଲୀପଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିବା ବେଳେ ଏଥିରେ ଏକାଧିକ ଲୋକ ସମ୍ପୃକ୍ତ ଥିବା ଅନୁମାନ କରାଯାଉଛି। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଦିଲ୍ଲୀପଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦିଲ୍ଲୀପ ଗତ ନିର୍ବାଚନରେ ସରପଞ୍ଚ ପାଇଁ ନିର୍ବାଚନ ଲଢ଼ି ହାରି ଯାଇଥିଲେ। ତେବେ ସେହି ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା ହୋଇଛି ବୋଲି ଅନୁମାନ କରାଯାଉଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, ଡିଟିଭି ଓଡ଼ିଆ। ଗରାଖ ହୋଇ ଆସିଲେ ଆଉ ଅଭିନବ ଉପାୟରେ ଲୁଟି ନେଲେ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଥାନା ଅନ୍ତର୍ଗତ କୁଳିଅଣା ବଜାରରେ। କୁଳିଅଣା ବଜାରରେ ଥିବା ମା ତାରିଣୀ ଜୁଏଲର୍ସ ଦୋକାନରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି। ଶନିବାର ଅପରାହ୍ନରେ 2 ଜଣ ଲୁଟେରା ଗ୍ରାହକ ବେଶରେ ଆସି ଦୋକାନୀକୁ ତାବିଜ ମାଗିଥିଲେ। ସେମାନେ ତାବିଜ ନେଇ ଏକ 200 ଟଙ୍କିଆ ନୋଟ୍ ଦେଇଥିଲେ। ଦୋକାନୀ ଶମ୍ଭୁନାଥ ରଣା ନୋଟ୍ ପରଖି ବେଳେ ତାଙ୍କୁ ଆଉ କିଛି ଦେଖାଯାଇନଥିଲା। ସେଥିରେ ଲଗାଯାଇଥିବା କେମିକାଲ ପ୍ରଭାବରେ ଏଭଳି ଘଟିଥିବା କୁହାଯାଉଛି। ଏହି ସମୟ ମଧ୍ୟରେ ଲୁଟେରା ଦ୍ୱୟ ଦୋକାନ ଶୋକେସ୍ ଭିତରେ ରଖାଯାଇଥିବା 6ଟି ସୁନା ହାର ସହ ଅନ୍ୟ ଗହଣାକୁ କାଢ଼ି ନେଇ ଚମ୍ପଟ ମାରିଥିଲେ। କିଛି ସମୟ ପରେ କେମିକାଲ ପ୍ରଭାବ କମିଯିବାରୁ ଦୋକାନୀଙ୍କ ଆଖିକୁ ଦେଖାଯାଇଥିଲା। ସେତେବେଳକୁ ଗ୍ରାହକ ଦ୍ୱୟ ନଥିବା ଦେଖି ସେ ଶୋକେସ୍ ଯାଞ୍ଚ କରିବାରୁ ସେଥିରେ 150 ଗ୍ରାମ ଓଜନର ସୁନା ଗହଣା ନଥିବା ଦେଖିଥିଲେ।
କାଲି ଠିକ୍ ସନ୍ଧ୍ୟା 5ଟା ସମୟରେ 2 ଜଣ ନିର୍ବୁତ ଆସି ମୋତେ ତାବିଜ ମାଗିଲେ। ତାବିଜ କ୍ରୟ ମଧ୍ୟ କଲେ। ସେଇ ତାବିଜ କ୍ରୟ କରିବା ସମୟରେ ମୋତେ 200 ଟଙ୍କା ଦେଇଥିଲେ। ସେଇ ତାବିଜ 200 ଟଙ୍କା ଦେଇଥିବାରୁ ସେଇ ନୋଟ୍ରୁ ଗଞ୍ଜା ଟାଣିଲେ ଯେମିତି ଗୋଟିଏ ସେଣ୍ଟ ଆସେ, ସେଇଭଳିଆ ସ୍ମେଲ୍ ହେଲା, ଯାହାଫଳରେ କି ମୁଁ ମୋ ନିଜ ଭାରସାମ୍ୟ ହରାଇ ବସିଲି। ସେମାନେ ଯାହା କହିଲେ ସେଇ ତାଙ୍କ କଥା ଅନୁଯାୟୀ ମୁଁ କରିଚାଲିଲି ଏବଂ ତାପରେ ସେମାନେ ସୁନା ଚେନ୍, ମୁଦି, କାନଫୁଲ ମାଗିଲେ ଦେଖିବା ପାଇଁ ଏବଂ ମୁଁ ବାହାର କଲା ପରେ ହଠାତ୍ ଡ୍ରୟାରୁ ସେମାନେ ହାତ ମାରି ମୋ ସବୁତକ ଜିନିଷ ନେଇ ପଳେଇ ଚାଲିଗଲେ। ଚୋରି ହେଇଥିବା ଜିନିଷ ଅନୁମାନିକ 150 ଗ୍ରାମ ଓଜନ ହେବ ଅନୁମାନିକ, ଯାହାର ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ଏହାପରେ କୁଳିଅଣା ଥାନା ପୋଲିସକୁ ଖବର ଦିଆଯାଇଥିଲା। ଥାନା ଅଧିକାରୀ କମଳାକାନ୍ତ ଦାସ ପହଞ୍ଚି ତଦନ୍ତ କରିଥିଲେ। 18 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ମାର୍କେଟ କମ୍ପ୍ଲେକ୍ସ ସ୍ଥିତ ଏହି ଜୁଏଲାରୀ ଦୋକାନରୁ ଲୁଟେରାମାନେ ଅଭିନବ ଉପାୟରେ ସୁନା ଅଳଙ୍କାର ଲୁଟିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଗତକାଲି ସନ୍ଧ୍ୟା 5ଟା ସମୟରେ ତାରିଣୀ ଜୁଏଲାରୀ ଆମର ଏଇ କୁଳିଅଣା ବଜାର ଅଛି, ସେ ମାର୍କେଟ କମ୍ପ୍ଲେକ୍ସ, ସେଇ ତାର ମାଲିକ ଆସିକି କହିଲେ ଯେ ଏମିତି 2ଟା ପିଲା 30 ବର୍ଷ ଭିତରେ ହେବ ତା ଦୋକାନ ଗଲେ, ହିନ୍ଦୀର କଥା ହେଉଥିଲେ। ସେମାନେ ତାଠୁ ଗୋଟେ ଆମର ଡେମୁରିଆ 200 ଟଙ୍କା ଦେଇ କିଣିଲେ। ତାପରେ ତାର ମାଇଣ୍ଡଟା ଡାଇଭର୍ଟ କରିବା ପାଇଁ ତାକୁ କାନଫୁଲ ଦେଖା, ମଙ୍ଗଳସୂତ୍ର, ମୁଦି ଫୁଦି ଦେଖା। ସେଇ ଭିତରେ ଇଏ ଅନ୍ୟମନସ୍କ ହେଇଛି, ତାର ଡ୍ରୟାରର ଗୋଟେ ପୁଟୁଳାର 6ଟା ହାର ଥିଲା, ସେ ହାରକୁ ନେଇ ପଳେଇଲେ। ସେମାନେ ପଳେଇ ଯିବା ପରେ ଇଏ ଯେତେବେଳେ ଚେକ୍ କଲା, କଲାରୁ ଜାଣିଲା ଯେ 6ଟା ହାର ନେଇଯାଇଛନ୍ତି। ତାପରେ ସେତେବେଳେ ସେମାନେ ପଳେଇଲେ ହିଁ ଆମର ବାଙ୍ଗିରିପୋଷି ଆଡ଼କୁ। ସେ ଖବର ଦେବା ପରେ ଆମେ ସବୁ ଥାନାକୁ ଖବର ଦେଲୁ, ଚାଲିଲୁ। ତାପରେ ତାଙ୍କର ଭିଜୁଆଲ୍ ଅଛି, ଆମେ ଚେଷ୍ଟା ଚାଲିଛି ଇଏ କରିବା ପାଇଁ କେମିତି ଧରା ପଡ଼ିବ।
ଦୋକାନରେ ଲାଗିଥିବା ସିସିଟିଭି ଯାଞ୍ଚ ବେଳେ ଏହି ଲୁଟେରା ଦ୍ୱୟଙ୍କ ସବୁ କାରନାମା ଜଣାପଡ଼ିଛି। ପୋଲିସ ଲୁଟେରାଙ୍କ ଫଟୋ ସିସିଟିଭିରୁ ଉଦ୍ଧାର କରି ଜିଲ୍ଲାର ସବୁ ଥାନାକୁ ପଠାଇ ସେମାନଙ୍କୁ ଧରିବା ଲାଗି ତନାଘନା ଚଳାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଅଞ୍ଚଳରୁ ବିପୁଳ ପରିମାଣର ମଦ ଜବତ ହୋଇଛି। ଏହି ଘଟଣାରେ ଜଣେ ମହିଳାଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ ଅଧ୍ୟକ୍ଷ ରାଜେନ୍ଦ୍ର ଭତ୍ରାଙ୍କ ନିର୍ଦ୍ଦେଶରେ ରାଇବଣିଆ ଅଞ୍ଚଳରେ ଚଢ଼ାଉ ହୋଇଥିଲା। ସେଠାରୁ 103 ଲିଟର ଦେଶୀ ମଦ ଓ ପଶ୍ଚିମବଙ୍ଗ ମାର୍କା 12 ଲିଟର ବିଦେଶୀ ମଦ ଜବତ ହୋଇଛି। ବେଆଇନ ଭାବେ ମଦ ବିକ୍ରି ଅଭିଯୋଗ ଆସିବା ପରେ ଚଢ଼ାଉ ହୋଇଥିଲା।
ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର ଭତ୍ରାଙ୍କ ନିର୍ଦ୍ଦେଶରେ ଆଉ ଉଦୟଲାଲ ନାୟକ ଇନ୍ସପେକ୍ଟର IIC mobile squad Balasore ଆଉ ଜଳେଶ୍ୱର ଏପିଆର୍ ଫୋର୍ସ ମିଳିତ ଚଢ଼ାଉ କଲୁ। ରାଇବଣିଆ ଅଞ୍ଚଳରେ ଚଢ଼ାଉ ହେଲୁ, 103 ଲିଟର ଦେଶୀ ମଦ ଆଉ ପଶ୍ଚିମବଙ୍ଗ ମାର୍କା 12 ଲିଟର ବିଦେଶୀ ମଦ ଆଉ 5 ଲିଟର ଆରେଷ୍ଟ, ପାଞ୍ଚ ଜଣଙ୍କୁ ଆରେଷ୍ଟ କରାହେଇଛି। ତାହିଁରେ ଗୋଟେ ଲେଡ଼ିସ୍ ଅଛି।
ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। ଲୋକଙ୍କୁ ସ୍ୱଚ୍ଛ ପାଣି ଯୋଗାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ତାହା ସଠିକ୍ ଭାବେ କାମରେ ନ ଲାଗିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ମୁନ୍ଦାଏ ପାଣି ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଝାଡ଼କପିଳ ଓ ବାଇଗଣବାଡ଼ିଆ ଗାଁରେ।
10 କିଲୋମିଟର ରାସ୍ତା ଆମେ ଯାଉଛେ ପାଣି ଆନତେ।
କେତେ ବର୍ଷ ହେଲାଣି?
ଯଦି ବି ଲୋକ ବର୍ଷା ହେଇଗଲା ବେଳକୁ ଆମେ ପାଣି ଖାଇତେ ପାଇଲେନି, ଗଡ଼ିଆରୁ ପିଉଛେ ପାଣି। ପିଲାମାନଙ୍କର ଦେହ ଖରାପ ହଉଛି, ପିଲାମାନଙ୍କର ଦେହ ଖରାପ ହଉଛି। ଆମେ ଗରିବ ଲୋକ କୋଉଠି ପଇସା ଆଣିବା, ଛୁଆମାନଙ୍କୁ ଡାକ୍ତର ପାଖକୁ ନବା? 5 ବର୍ଷ ହେଇଗଲା।
ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ହେଇନାହିଁ?
ନା।
ଏ ବିଷୟରେ ଜଣେଇଛନ୍ତି?
ହଁ, ଜଣେଇଛେ। ସେମାନେ ପାଇବେ ଯେ କାର ନା, ହଁ, ବର୍ଷ ଭିତରେ ବାହାରିଯିବ। ବର୍ଷ ଭିତରେ ଗଲା, ତାପରେ ଫେର ପୁଣି ଆସିଲେ ଏବେ ପାଣି ବାହାରିବ। ଭାଇ, କଣ ହେଲା? ନା, ହଁ, ମାସେ 2 ମାସ ଭିତରେ ପାଣି ପାଇବେ। ଆମେ ଭାବିଛେ ହଉଛି ଯଦି ପାଣିଟା ପାଣି ଆଉ ଏକାବେଳେ ଟାଙ୍କି ଭାଙ୍ଗି ଦିଆହବ।
2014-15 ଆର୍ଥିକ ବର୍ଷରେ ଦୁଇଟି ପାନୀୟ ଜଳ ପ୍ରକଳ୍ପ 2 କୋଟି 22 ଲକ୍ଷ ଟଙ୍କାରେ ହୋଇଥିଲା। ଏଥିରେ 5000ରୁ ଅଧିକ ଲୋକ ଉପକୃତ ହୋଇଥାନ୍ତେ। ପ୍ରକଳ୍ପ ହେବାକୁ 5 ବର୍ଷ ହୋଇଥିଲେ ମଧ୍ୟ ଲୋକଙ୍କ କାମରେ ତାହା ଆସୁନାହିଁ। ନିମ୍ନମାନର ନିର୍ମାଣ ଓ ଅଧାପନ୍ତରିଆ କାମ ପାଇଁ ଲୋକେ ପାଣି ପାଉନାହାନ୍ତି। ସେପଟେ ପାଣି ପାଇଁ ଲୋକେ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଯାଏ କଥା ନେଲେଣି, ହେଲେ କେହି ଶୁଣିବାକୁ ନାରାଜ। ଏ ବାବଦରେ ଆମେ ଜଳେଶ୍ୱର ପାନୀୟ ଜଳ ପ୍ରକଳ୍ପର ସହକାରୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଯେହେତୁ ଆମେ 14-15ରେ ଏଠି ଆମର ଟାଙ୍କି ହେଇଥିଲା, ସେ ଟାଙ୍କି ବାବଦରେ ଆମେ ପାଣି ଥରେ ତିଆରି, ପାଣି ଥରେ ଚାଲୁ କଲା ପରେ ସେ ପାଣି ଟାଙ୍କିରୁ ଲିକେଜ୍ କରୁଛି। ତାପରେ ସେ ସିଡ଼ି ଯେଉଁ ଟାଙ୍କି ପର୍ଯ୍ୟନ୍ତ ହେଇଛି, ସବୁ ସିଡ଼ିରେ ବାଷ୍ଟ କରିଗଲାନି ରୋଡ଼ ଗୁଡ଼ାକ। ଆମେ ପ୍ରଶାସନକୁ କହିବା ପରେ ବି ପ୍ରଶାସନ ଆମ କୌଣସି ପଦକ୍ଷେପ ନେଉନାହାନ୍ତି। ଯେଉଁ ଟାଙ୍କି ତିଆରି କରୁଥିବା ଯେଉଁ କଣ୍ଟ୍ରାକ୍ଟର, ତାଙ୍କୁ କହିବା ପରେ ବି ସେ କୌଣସି ପଦକ୍ଷେପ ନେଉନାହାନ୍ତି। ଆମର ଏଠି ପାଣି ପିଇବାର ବହୁତ ଅସୁବିଧା। ତାପରେ ଯେଉଁ କାନେକ୍ସନ୍ ଦେଇଛନ୍ତି, ଗାଁ ଗୁଡ଼ିକୁ କାନେକ୍ସନ୍ ଦେଇଛନ୍ତି, ସେ କାନେକ୍ସନ୍ରେ କିଛି ଘର ପାଖରେ କାନେକ୍ସନ୍ ହେଇନାହିଁ, ସେଇଭଳିଆ କାମ ପକି ଦେଇ ଯାଇଛନ୍ତି। ଯେଉଁ ଗାତ ଗୁଡ଼ାକ କରିଛନ୍ତି, ସେ ଗୋରୁ ଗାଈ ପଡ଼ି ଛୁଟା ହେଉଛନ୍ତି। ସେ କୌଣସି ପଦକ୍ଷେପ ନେଇନାହାନ୍ତି, ତାର ସୁରକ୍ଷିତ ରଖିନାହାନ୍ତି। ସେଥିପାଇଁ ଆମେ ଏଠି ବହୁତ ଅସୁବିଧା ପଡ଼ୁଛୁ। ଆମେ ଯଦି ଆମ କଥାରେ ଯଦି କୌଣସି ପଦକ୍ଷେପ ନ ନିଆହେବ, ତାହେଲେ ଆମେ ଆଗାମୀ ଗ୍ରାମବାସୀ ଆମେ ରାସ୍ତା ଘେରୁ କରିବୁ, ବ୍ଲକ ଘେରୁ କରିବୁ, ପଞ୍ଚାୟତରେ ଯାଇ ସମସ୍ତେ ତହସିଲ ଘେରୁ କରିବୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ସରକାରଙ୍କ ଏତେ ଟଙ୍କା ଖର୍ଚ୍ଚ ହୋଇଥିଲା ଆଉ କାମ ନ ହେବା ପାଇଁ କିଏ ହେବ ଦାୟୀ?
ପାଣି ପଞ୍ଚାୟତ 2014-15 ମସିହାରୁ ଷ୍ଟାର୍ଟ ହୋଇଥିଲା। ସେତେବେଳେ ତ ଆମେ ବାଇ ଇଲେକ୍ସନ୍ରୁ ତ ଆସିଲେ, ଆମେ 2017 ମସିହାରେ ଆସିଲେ। କିନ୍ତୁ ଆସିଲା ପରେ ଦେଖିଲୁ ଯେ ପାଇପ୍ ସେତେବେଳେ ପକାଗଲା, କିନ୍ତୁ ପାଇପ୍ ବି ଠିକ୍ସେ ପକେଇ ନାହାନ୍ତି। ପାଇପ୍ ଯେଉଁ ପକାଯାଇଛି, ଧରାଯାଉ 4 ଇଞ୍ଚ କିମ୍ବା 5 ଇଞ୍ଚରେ ପାଇପ୍ ପଡ଼ିବା କଥା, ଯେଉଁଠୁ 2.5 ଇଞ୍ଚ କି 3 ଇଞ୍ଚରେ ପାଇପ୍ ପଡ଼ିଛି। ପାଇପ୍ର ବି ଲୋ କ୍ୱାଲିଟି ପାଇପ୍ ପଡ଼ିଛି, ପାଣି ଲିକେଜ୍ ହେଉଛି। ଏ ବିଷୟରେ ବାରମ୍ବାର ଅବଗତ ମୁଁ ଜଣାଇଥିଲି ଆମର RWSSର ଜେଇ ସହ ଆରମ୍ଭ କରି ଆମର HDO, ଆମର PRD, ଆମର ଚିଫ୍ ସେକ୍ରେଟାରୀ, ମିନିଷ୍ଟର, ଆମର ୱାଟର ଡିପାର୍ଟମେଣ୍ଟ ମିନିଷ୍ଟର, PR ଡିପାର୍ଟମେଣ୍ଟର ଡ୍ରିଙ୍କିଂ ୱାଟର ତା ଡାଇରେକ୍ଟର, ଏମିତିକି ଆମର କଲେକ୍ଟର, ଭିଜିଲାନ୍ସ ସବୁ ଦେଲା ପରେ ବି ସେ କାର୍ଯ୍ୟକାରୀ କିଛି ନେଲେ ନାହିଁ।
ବାରମ୍ବାର ଅବଗତ କଲା ପରେ ଏବେ ଜନ ଆନ୍ଦୋଳନ କରିବା, ଆଉ କ'ଣ କରିବା? ଏବେ ଯାହା ନେବି ଜନ ଆନ୍ଦୋଳନ ମାନେ ଆଉ ଷ୍ଟ୍ରାଇକ୍ କରିବା ପାଇଁ ପଡ଼ିବ।
ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଉପରଝରି ଗାଁରେ ଜଣେ ନବବିବାହିତା ଆତ୍ମହତ୍ୟା କରିଛନ୍ତି। ମୃତକ ହେଲେ ମୁକ୍ତାମଣି ନାୟକ। ଗତ 18 ତାରିଖରେ ମୁକ୍ତାମଣି କୈଳାସଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ତାଙ୍କୁ ତାଙ୍କ ସ୍ୱାମୀ ହିଁ ହତ୍ୟା କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଥୁଆମୂଳ ରାମପୁରରୁ ଦୀପକ କୁମାର ସାହୁ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ବଜାରସାହି ନିକଟରେ ଜଣେ ଯୁବକ ହାତ କାଟି ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ମୃତ ଯୁବକ ହେଲେ ରାହୁଲ ମହାକୁଡ଼। ପରିବାରର ସମସ୍ତ ସଦସ୍ୟ ଗତକାଲି ଭୋଜି ଖାଇବାକୁ ଯାଇଥିବା ବେଳେ ରାହୁଲ ଏକାକୀ ଘରେ ରହିଥିଲେ। ସମସ୍ତେ ଆସି ଘରେ ଦେଖିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାରେ ସର୍ବପୁରାତନ ବ୍ୟାଙ୍କ ଭାବେ ଖ୍ୟାତି ଅର୍ଜନ କରିଥିବା ଆନ୍ଧ୍ର ବ୍ୟାଙ୍କ ବାରିପଦା ଶାଖା ତରଫରୁ ନୂତନ ଅଫିସ ଉଦ୍ଘାଟିତ ହୋଇଯାଇଛି। ସମାଜ ଓ ଯୁବପିଢ଼ିଙ୍କୁ ଲକ୍ଷ୍ୟ ରଖି ବ୍ୟାଙ୍କଟିକୁ ସମ୍ପୂର୍ଣ୍ଣ ଡିଜିଟାଲାଇଜେସନ ସାଙ୍ଗରେ ଡିଜାଇନ୍ କରାଯାଇଛି। ଗ୍ରାହକମାନଙ୍କ ସବୁ ଆବଶ୍ୟକତା ଏହି ବ୍ୟାଙ୍କ ପୂରଣ କରିବ ବୋଲି ସେ ପ୍ରକାଶ କରିଛନ୍ତି। ଏହି ଅବସରରେ ଆନ୍ଧ୍ର ବ୍ୟାଙ୍କର ସିଜିଏମ୍ ଟି ଶ୍ରୀନିବାସ ରାଓ ଓ GM V Ramakrishna, senior branch manager Sunil Kumar Verma ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ବିଜୁ ପଟ୍ଟନାୟକ ସ୍ମୃତି ଫଟୋ ଗ୍ୟାଲେରୀ ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସି ପରିସରରେ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ବିଧାନସଭା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଫଟୋ ଗ୍ୟାଲେରୀକୁ ଲୋକାର୍ପିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ପଞ୍ଚାୟତିରାଜ, ଆଇନ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏବଂ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ। ବିଜୁ ବାବୁଙ୍କ ପ୍ରତି ମୁହୂର୍ତ୍ତର ଫଟୋ ଏହି ପ୍ରଦର୍ଶନୀରେ ସ୍ଥାନ ପାଇଛି। ବିଜୁବାବୁଙ୍କ ବିବାହ, ଝିଅର ବିବାହ, ନବୀନଙ୍କ ଶୈଶବ, ପାରାଦୀପ ବନ୍ଦର, ଟିଟଲାଗଡ଼ର ପେପର ମିଲ୍, କଳିଙ୍ଗ ଆଇରନ୍ ୱାର୍କସଠାରୁ ବିଜୁଙ୍କ ମହାପ୍ରୟାଣ ଫଟୋ ପ୍ରଦର୍ଶନୀରେ ସ୍ଥାନ ପାଇଛି। ଏହି ଫଟୋ ପ୍ରଦର୍ଶନୀର ମୁଖ୍ୟ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅନିଲ ମିଶ୍ର।
ନିଶ୍ଚିତ ଭାବେ ବିଜୁବାବୁ ତାଙ୍କ ଜୀବନ କାଳ ଭିତରେ ଅନେକ କାର୍ଯ୍ୟରେ ଯୋଗ ଦେଇଛନ୍ତି, ଯାହା ଆଜି ଆମ ସମସ୍ତଙ୍କ ପାଇଁ ସ୍ୱପ୍ନ, ଚାହିଁଲେ ମଧ୍ୟ ଆମେ ଦେଖିପାରିବେ ନାହିଁ। ଅନିଲ ବାବୁ ବହୁ କଷ୍ଟ ସହିକି ସେ ରେୟାର ଫଟୋକୁ କଲେକ୍ସନ୍ କରିଛନ୍ତି। ତାଙ୍କ ଜୀବନରେ ସେ ନିଜେ ୟୁଜ୍ କରିଥିବା ଚଷମା, ପେନ୍, ଟାୱଲ, କୁର୍ତ୍ତା, ପାଇଜାମା ଇତ୍ୟାଦି ମଧ୍ୟ ଆଜି ଏକ୍ଜିବିଟ୍ କରିଛନ୍ତି। ସେଥିପାଇଁ ସେ ଧନ୍ୟବାଦର ପାତ୍ର। ଆଗାମୀ ଦିନର ପିଢ଼ି ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସ୍କୁଲରେ, ସେମାନେ ଏଠିକି ଆସି ଦେଖନ୍ତୁ। ବିଜୁବାବୁ ଦି ଗ୍ରେଟ୍ ତାଙ୍କ ଜୀବନ କାଳ ଭିତରେ ଯେମିତି ବିଭିନ୍ନ ଆଡ଼ଭେଞ୍ଚରସ୍ କାମ କରିଥିଲେ, ଓଡ଼ିଶା ସରକାର ବିଭିନ୍ନ ସ୍ତରରେ ବିଭିନ୍ନ ବଡ଼ ବଡ଼ ଲୋକଙ୍କ ସହିତ କେମିତି ଦେଖା କରିଥିଲେ, ଓଡ଼ିଶାକୁ ଭାରତୀୟ ଇତିହାସରେ ଭାରତବର୍ଷରେ ଆଗକୁ ନେଇଥିଲେ, ଏସବୁ ଲୋକେ ଦେଖି କିଛି ତାଙ୍କ ଜୀବନ ଶୈଳୀ ଶିଖନ୍ତୁ। ଏହା ମୋର ଆଜି ଦିନରେ ଆହ୍ୱାନ।
ଦେଖନ୍ତୁ, ବିଜୁବାବୁ ହେଉଛନ୍ତି ବ୍ୟକ୍ତିଗତ ଭାବରେ ଜଣେ ଇତିହାସ, ଭାରତର ଇତିହାସ, ଓଡ଼ିଶାର ଇତିହାସ ଏବଂ ଭାରତ ବାହାରର ଅନେକ ଇତିହାସ ରହିଛି, ଯାହାକି ବିଜୁବାବୁଙ୍କ ଛଡ଼ା ଲେଖାଯାଇପାରିବ ନାହିଁ। ଏବଂ ସେହିପରି ଜଣେ ମହାନ ବ୍ୟକ୍ତିଙ୍କର ବିଭିନ୍ନ କଥାକୁ କଲେକ୍ସନ୍ କରିକି ଅନିଲ ବାବୁ ଆଜି ଏଠି ଗୋଟେ ପ୍ରଦର୍ଶନୀର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମୁଁ ଅନିଲ ବାବୁଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି। ଏବଂ ଇଏ ଯେଉଁ ବିଜୁବାବୁଙ୍କ ସମ୍ପର୍କରେ ବିଭିନ୍ନ ତଥ୍ୟ, ଫଟୋଗ୍ରାଫ୍ସ ଏବଂ ତାଙ୍କ ବ୍ୟବହାର ସମସ୍ତ ସାମଗ୍ରୀ ଏଠି ଯେଉଁ କଲେକ୍ସନ୍ ହେଇଛି, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଆଗାମୀ ଦିନରେ ପ୍ରେରଣା ଦେବ, ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଉଛନ୍ତି।
1980 ମସିହାରୁ ମୁଁ ଫଟୋ ସାମ୍ବାଦିକତା ଆରମ୍ଭ କରିଥିଲି ସେପ୍ଟେମ୍ବର 16 ତାରିଖରେ। ସେଇଦିନରୁ ବିଜୁବାବୁଙ୍କ ସହିତ ମାର୍ଚ୍ଚ ମାସରୁ ଫଟୋ ଉଠାଉଥିଲି, କିନ୍ତୁ ସାମ୍ବାଦିକତା ବୃତ୍ତି ଆରମ୍ଭ କଲି ସେପ୍ଟେମ୍ବର 16ରେ। ସେଇଦିନରୁ ମୁଁ ନିଷ୍ପତ୍ତି କରିଥିଲି ଯେ ଗୋଟେ ଏମିତି ଜିନିଷ କରିକି ଯିବି, ଯାହାକି ସାରା ଜୀବନ ଲୋକ ଦେଖୁଥିବେ ଆଉ ମନେ ପକାଉଥିବେ। ସେଇ ଆଶା ନେଇ ବିଜୁବାବୁଙ୍କର ପୁରା ପ୍ରତିଟା ମୁହୂର୍ତ୍ତ, ଖାଇବା, ବୁଲିବା, ଯିବା ଆସିବା ସବୁର ମୁଁ ଇଏ କରୁଥିଲି। ପରବର୍ତ୍ତୀ କାଳରେ ଯେତେବେଳେ 80 ମସିହାରୁ 97 ମସିହା ଯାଏ ଉଠେଇଲି, ଯେବେ ବିଜୁବାବୁ ଏଠୁ ଯିବେ ଏପ୍ରିଲ 4 ତାରିଖ 1997 ମସିହା, ପ୍ଲେନ୍କୁ ଯିବା ଆଗରୁ ମୋତେ କିଛି ନେଗେଟିଭ୍ ଦେଲେ। କହିଲେ, "ନେ, ଏକୁ ନେ, ତୋ ପାଇଁ ତ ସବୁ ଅଛି, ଆଉ ଗୋଟେ ଏମିତି ଭଲ ଜିନିଷଟେ କରିବୁ ଆଉ ଏ ଫଟୋ ତୋତେ ବଞ୍ଚେଇବ।" ଫଟୋ ମୋତେ ମୋ ନାଁଟା ବଞ୍ଚେଇଛି, ଯଦିଓ ମୋତେ ଆର୍ଥିକ ସଚ୍ଛଳତା ଦେଇନି, ମୁଁ କିନ୍ତୁ ପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରି ଏସବୁ କରୁଛି ଏଇଥିପାଇଁ ଯେ ଆଗାମୀ ପିଢ଼ି ଦେଖନ୍ତୁ ଏବଂ ଫଟୋ ସାମ୍ବାଦିକତାର ଉନ୍ନତି ଘଟୁ, ଏଇ ଆଶା ନେଇ କରୁଛି।
ଏହି ପ୍ରଦର୍ଶନୀ ସୋମବାର ବ୍ୟତୀତ ସବୁଦିନ 11ଟାରୁ 1, 2ଟାରୁ 4ଟା ପର୍ଯ୍ୟନ୍ତ ଖୋଲା ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ର, ଡିଟିଭି ଓଡ଼ିଆ। ଗତକାଲି ଛତିଶଗଡ଼ ଓ ତାର ଆଖପାଖ ଅଞ୍ଚଳରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତାହା ଆଜି ଦୁର୍ବଳ ହୋଇଯାଇଛି। ଏହାର ପ୍ରଭାବରେ 5.8 କିଲୋମିଟର ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ଲମ୍ବିଛି। ବର୍ତ୍ତମାନ ପଶ୍ଚିମ ରାଜସ୍ଥାନରୁ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ମନସୁନ୍ ଟ୍ରଫ୍ ଲମ୍ବିଛି। ଏହା ମଧ୍ୟପ୍ରଦେଶ, ଛତିଶଗଡ଼ ଓ ଓଡ଼ିଶା ଦେଇ ଗତି କରୁଛି। ଏହା 0.9 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଆମର ଯେଉଁ ଲୋ ପ୍ରେସରଟି ଥିଲା ଛତିଶଗଡ଼ ଏବଂ ଏହାର ଆଖପାଖ ଅଞ୍ଚଳ, ତାହା ଦୁର୍ବଳ ହୋଇଯାଇଛି। ମାତ୍ର ସେଇ ଅଞ୍ଚଳରେ ଆମର 5.8 କିଲୋମିଟର ପର୍ଯ୍ୟନ୍ତ ଯେଉଁ ଘୂର୍ଣ୍ଣିବଳୟ ତାହା ଅଛି। ମନସୁନ୍ ଟ୍ରଫ୍ କଥା ଯଦି କହିବା, ତାହା ବର୍ତ୍ତମାନ ୱେଷ୍ଟ ରାଜସ୍ଥାନରୁ ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ପର୍ଯ୍ୟନ୍ତ ଲମ୍ବିଛି, ଯେଉଁଟାକି ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶା ଦେଇକି ଯାଇଛି ଏବଂ ତାହା 0.9 କିଲୋମିଟର ପର୍ଯ୍ୟନ୍ତ ଅଛି। ଏହାର ପ୍ରଭାବରେ ଆମ ଓଡ଼ିଶାର ମନସୁନ୍ ରେନଫଲ୍ ଆମେ ଆଜି ଯାହା ପାଇଛୁ, ତାହା ନର୍ମାଲ୍ ଅଛି। ତେଣୁ ବର୍ତ୍ତମାନ ଯେହେତୁ 2 ଦିନ ହେଲା ଆପଣଙ୍କର ଓଡ଼ିଶାକୁ ଟଚ୍ କଲା, ତେଣୁ ମନସୁନ୍ ବର୍ତ୍ତମାନ ଏବେ ନର୍ମାଲ ସ୍ଥିତିରେ ରହିଛି।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ଓ ଚାନ୍ଦହାଣ୍ଡିରେ ଅଧିକ ବର୍ଷା ହୋଇଛି। କୋଷାଗୁମୁଡ଼ାରେ ସର୍ବାଧିକ 110 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା, ବଜ୍ରପାତ କିମ୍ବା କାଳବୈଶାଖୀର ସତର୍କ ସୂଚନା ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ନାହିଁ। ରାଜ୍ୟରେ ମୌସୁମୀ ଆଡଭାନ୍ସ କରିସାରିଛି। ବର୍ଷାର ପରିମାଣ ଅଧିକ ହେବ ନାହିଁ। ତଥାପି ଆସନ୍ତା 5 ଦିନ ପର୍ଯ୍ୟନ୍ତ ମୌସୁମୀ ସକ୍ରିୟ ରହିବ।
ଆମେ ଆଜି ଯାହା ପାଇଛୁ, ନବରଙ୍ଗପୁର ଜିଲ୍ଲାରେ କୋଷାଗୁମୁଡ଼ା ଏବଂ ଚାନ୍ଦହାଣ୍ଡି ଏ ଦୁଇଟି ଜାଗାରେ ବହୁତ ବର୍ଷା ହେଇଛି। ନବରଙ୍ଗପୁର ଆପଣଙ୍କର କୋଷାଗୁମୁଡ଼ାରେ 110 ମିଲିମିଟର ବର୍ଷା ହେଇଛି। ତେଣୁ ଏ ସର୍ବାଧିକ ବର୍ଷା ଏବେ ସୁଦ୍ଧା ଆମ ପାଖରେ ଯାହା ହସ୍ତଗତ ହେଇଛି। ତ ଆସନ୍ତା 24 ଘଣ୍ଟା ପାଇଁ ଆମର ଫରକାଷ୍ଟ ରହିଛି, ଓଡ଼ିଶାର ସାଉଥ୍ ଇଣ୍ଟେରିୟର ଜିଲ୍ଲାମାନଙ୍କରେ ନିଶ୍ଚିତ ଭାବରେ ବର୍ଷା ଅନେକ ଜାଗାରେ ହେବ, ମାତ୍ର ବହୁତ ଅଧିକ ହେବ ନାହିଁ। ବାକି ଜିଲ୍ଲାମାନଙ୍କରେ ଓଡ଼ିଶାରେ ବର୍ଷା ଟିକେ କମ୍ ରହିବ। ହେଭି ରେନଫଲ୍ର କୌଣସି ୱାର୍ଣ୍ଣିଂ ନାହିଁ। ଥଣ୍ଡରଷ୍ଟର୍ମ ଆକ୍ଟିଭିଟିର କୌଣସି ୱାର୍ଣ୍ଣିଂ ନାହିଁ ଆସନ୍ତା 2 ଦିନ ପର୍ଯ୍ୟନ୍ତ। 2 ଦିନ ପରେ ଟିକେ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ପାଇଁ ଆମେ ଫରକାଷ୍ଟ ରଖୁଛୁ। ମାତ୍ର ଯେହେତୁ ବର୍ତ୍ତମାନ କାଳବୈଶାଖୀର ସମୟ ନୁହଁ, ତେଣୁ କାଳବୈଶାଖୀର ବର୍ତ୍ତମାନ କୌଣସି ସୂଚନା ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ର, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଅଶ୍ୱିନୀ ବୈଷ୍ଣବକୁ ବିଜେଡି ରାଜ୍ୟସଭା ପଠାଇବାର ରହସ୍ୟ ଖୁଲାସା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ସହ ଲୁଚାଛପା ବୁଝାମଣା ନୁହେଁ, ଖୋଲାଖୋଲି ବୁଝାମଣା ହୋଇଥିବା ସ୍ୱୀକାର କଲେ ଧର୍ମେନ୍ଦ୍ର। ଗତକାଲି ବିଜେଡି ବିଜେପି ମେଣ୍ଟ ପ୍ରସଙ୍ଗରେ କଂଗ୍ରେସ ଉଠାଇଥିଲା ପ୍ରଶ୍ନ। ଜମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲାରେ ସେନାକୁ ମିଳିଲା ସଫଳତା। ସେନା ଗୁଳିରେ ଟଳି ପଡ଼ିଲେ 4 ଜଣ ଆତଙ୍କବାଦୀ। ଆତଙ୍କବାଦୀ ଲୁଚିଥିବା ବେଳେ ସେନା କରିଥିଲା ଗୁଳିମାଡ଼। ହରିଚନ୍ଦନପୁର ଟମକା ପୋଲିସକୁ ବଡ଼ ସଫଳତା। ଟ୍ରକ୍ ମାଲିକ ନିରଞ୍ଜନ ସାହୁ ହତ୍ୟା ଘଟଣାରେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। 22 ଦିନ ପରେ କରଞ୍ଜିଆ ଅଞ୍ଚଳରେ ଲୁଚିଥିଲା ଅଭିଯୁକ୍ତ। ବାରିପଦାରେ ସୁନା ଦୋକାନରୁ ଅଭିନବ ଉପାୟରେ ଲୁଟି ନେଲେ ଗହଣା। ଗ୍ରାହକ ହୋଇ ଆସି ଦୋକାନରୁ ଲୁଟ୍ ହୋଇଥିବା ଅଭିଯୋଗ। ସିସିଟିଭିରେ ଚୋରି କରିଥିବା ଦୃଶ୍ୟ ହେଲା କଏଦ। ଏବଂ ଆସନ୍ତା 5 ଦିନ ଯାଏ ମୌସୁମୀ ସକ୍ରିୟ ରହିବ କହିଲା ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ ବୋଲି ସୂଚନା। ବର୍ଷା ହେଉଥିବାରୁ ଚାଷୀଙ୍କ ମୁହଁରେ ଦେଖିବାକୁ ମିଳିଲା ଖୁସି।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।